Good evening Biren warrior. ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ଗୋଟା ହେଉଛି। ବାହାରେ ବୁଲୁଥିଲି, ମୋ ପୁଅ ଆଇଛି ଡାକିବା ପାଇଁ। କ'ଣ ହେଉଛି ଘରେ ମୁଁ କିଛି ଜାଣିନି। କାହିଁକି ଡାକିଲେ ଡର ମାଡ଼ୁଛି। କ'ଣ ହେଲା?
ଆଜି ତମ ଜନ୍ମଦିନ ଆଇଛନ୍ତି, ମୁଁ ବି ଜାଣିନି ଜନ୍ମଦିନ ବୋଲି।
ଜନ୍ମଦିନ ଉପଲକ୍ଷେ।
ଶିବୁ ବି ଆଇଛନ୍ତି।
ୟେସ୍, ଭିଆଇପି ପର୍ସନ ଆଇଛନ୍ତି।
What is this?
ଚୁଙ୍ଗୁଡ଼ି ପିସ୍।
ଚୁଙ୍ଗୁଡ଼ି ପିସ୍।
ମାଛ ପିସ୍, ଚିକେନ।
ସେଟା।
ଆମେ ତମ ଜନ୍ମଦିନ ତମ ଘରେ, ତମେ ଯାଇକି ଆଉ କୁଆଡେ?
ବଙ୍ଗାଳୀ ପାଖରେ ହାପି ବର୍ଥଡେ ବନାଉଛନ୍ତି।
2 ଦିନ ହେଲାଣି ଜନ୍ମଦିନ ହେଲା, ରୁହ।
ରୁହ, କେତେ ଥର ଜନ୍ମଦିନ ହବ? ଥରେ ଅଫିସରେ ହେଲା।
ଅଫିସରେ କଟା ହେଲା, ଏଠି କଟା ହେଲା, ଫେର ଥରେ।
ଫେର ମୋ ପୁଅ ଝିଅ ଥରେ କାଟିଲେ।
କାଲି 1.5 କିଲୋ ମଟନ ଆଣିବ, ଆମେ ଖାଇବୁ।
ହଁ, ଠିକ।
ଆଉ
ମୁଁ ମଟନ ଖାଏ ନା ତ ମଟନ ନୁହଁ।
ମଜା।
ମଉସା, ନିଅ, ନୂଆ ଡ୍ରେସ୍ ପିନ୍ଧିକି ଆସ।
ଓ ତେରି।
ନେଇକି ପଳେଇ ଯା।
ଡ୍ରେସ୍ ବି ମନି ନେଇକି ଆଇଛି।
ତମର ମଟନ ଭାତ ଖାଅ।
କି ସାର୍, କାଲି 1.5 କିଲୋ ମଟନ।
ମଉସା, ପିନ୍ଧିକି ଦେଖ।
1.5 କିଲୋ ମଟନ।
ଫେରେଇ ଆଣିବ ଯାଇକି କାଲି ଆଡ଼କୁ।
ହଁ, ହେଇଯିବ, ହେଇଯିବ।
ଫେରା ଫେରି ଆଉ ଅଛି ଆଉ।
ଦେଖ, ମୁଁ ତମର ଭିଡିଓ ବନଉଛି, ତମେ ନୂଆ ଡ୍ରେସ୍ ପିନ୍ଧ ତ। ମଉସା, ମୁଁ ଠିକ ଦେଖିକି ଆଣିଥିଲି ନା, ତମ ସାଇଜ ମୁଁ ପସନ୍ଦ ଆସିଲା ମଉସା?
ଦେଖ,
ପସନ୍ଦ ଆସିଲା ମଉସା?
ପୁରା ପସନ୍ଦ ଲୋକମାନଙ୍କୁ ଆସିବା ଦରକାର।
ମାଉସୀ, ମଉସା କହୁଛନ୍ତି ଦେଖନି, ସେ ପିନ୍ଧିଛନ୍ତି, ତମକୁ ପସନ୍ଦ ଆସୁଛି ସାର୍ଟ? କହିଲେ ଲୋକ ମତଲବ ମାଉସୀକୁ ପସନ୍ଦ ଆସିବା ଦରକାର।
ମୋର ପସନ୍ଦ ହଉ ନ ହଉ, 1.5 କିଲୋ ମଟନ ଦରକାର।
ତୁ ନେଇଯା ଏଇଟା।
ଏଇଟା ନେଇ।
1.5 କିଲୋ ମଟନ ଦେବେ। ମଉସା, ଓହ୍ଲଉଛ କାହିଁକି?
ନେଇଯା।
ଶିବାଇକୁ ଦେଇଦେବୁ।
ଛିଣ୍ଡେ।
ନା ନା, କାଲି ଆସିବ, 1.5 କିଲୋ ମଟନ ହବ।
ନା, ତୁ ଏଇନେ ଟୋକନ ଲେ, ଟୋକନ।
ଟୋକନ ଲେ। ଏଇଥିରେ ଏଇଟା ଅନ୍ କରିନି ତୁ କଣ ଅନ୍ ବିନା ଅନ୍ କରି ରେକର୍ଡିଂ ଷ୍ଟାର୍ଟ।
ଏଇଟା ମୁଁ ତତେ ବନ୍ଦ କରିକି ଦେବି।
ଆଚ୍ଛା, ତମେ ନିଜେ କୁହ।
କୁହ।
ବାର୍ଥଡେ ମୋର ପଳେଇଛି।
ନା, ଯାଇନି।
ନା, ଆପଣମାନେ ଦେଖିଛନ୍ତି? ହାଁ?
ଆଜି ଓରିଜିନାଲ ବର୍ଥଡେ।
ଆଜି ମୋର ବାର୍ଥଡେ ହଉଛି।
ଓରିଜିନାଲ।
ଗାଁର ତାଳପତ୍ର ହିସାବରେ।
ଆଜି।
ଆଜି।
ତ ଆଜି ଓରିଜିନାଲ, ଆଜି ଓରିଜିନାଲ ମାନାଯିବ।
ତାଳପତ୍ର ହିସାବରେ ଆଜି।
ହଁ, ମୁଁ ଜାଣିଛି।
ମୋ ବୋଉ କୋଉ ଦିନ ମନେଇବ ସେଇଟା ଆପଣ
ଆ ଉପରେ ତମେ କଣ କହିବ ଟିକେ କମେଣ୍ଟ କରନି।
ମୋର ଦେଢ଼ କିଲୋ ମଟନ ଦରକାର, ଖେଳି ଜନ୍ମଦିନ ହେଲା।
ତମର ଆଉ କିଛି କାମ ନାହିଁ, ଖାଲି ମଟନ କେକ୍ ଆଇଛି ଖାଉନ।
ସେ ମଟନ ଅଟକି ଯାଇଛି।
ଦେଖନ୍ତୁ, ଗୋଟା ଏଥିରେ ଲେଖା ହେଇଥିଲା, ଆପଣମାନଙ୍କୁ ଗୋଟା କହୁଛି, ମୋର ତିନି ଥର ଜନ୍ମଦିନ କେକ୍ କଟା ହେଇଛି।
ଏଇଟା ପିନ୍ଧି କହ, ଏଇଟା ପିନ୍ଧି କହ, ଏଇଟା ପିନ୍ଧି କହ। ହଁ।
ଦେଖନ୍ତୁ ଫ୍ରେଣ୍ଡ, ନାଇଁ
ଏକା ଛିଣ୍ଡି ଯିବ।
ମୁଁ କଣ ଛୁଆ ହେଇଗଲା କହ, ମୁଁ କିଛି ବୁଝିପାରୁନି।
ଆଗୁ କର ଟିକେ, ଆଗୁ କର। ହଁ, ଆଗୁ କର। ହଁ, ବାସ୍।
ରୁହ, ରୁହ, ରୁହ।
ହଁ, ଏ
ମୁଁ କଣ କଳା ଛୁଆ ହେଇଗଲି? ବୁଢା ଦିନେ ମିଳିମିଳା। ଆଚ୍ଛା, କହିବା ଟୋପିଟା ଆଣିଛି ଯେତେବେଳେ ମନି ପିନ୍ଧିଦେବା ଚାଇନାଙ୍କ ଭଳିଆ। ଆଚ୍ଛା, ଆପଣମାନେ ଦେଖନ୍ତୁ, ତିନି ଥର କେକ୍ କଟା ହେଇଛି।
ପଡିବ ତମ ଜନ୍ମଦିନ।
ଥରେ ଅଫିସରେ କଟା ହେଇଛି, ହାପି ବାର୍ଥଡେ।
କାଢିଦେ।
ଆଉ ଥରେ ଲେଖା ହେଲା ହାପି ବାର୍ଥଡେ ପାପା।
ଏଇଟା।
ଆଉ ଥରେ ଲେଖା ହେଲା ହାପି ବାର୍ଥଡେ ମଉସା।
ମଉସା।
ଦେଖନ୍ତୁ।
ନାଇଁ ମାମୁନି, ଏତିକି।
ଏଇ ମଉସା।
ଏ ମଉସା।
ଆଉ କିଛି ଦିନ ଲେଖା ହବ ହାପି ବର୍ଥଡେ ପିସା।
94।
ସେ ସେଭଲନ ଟିକେ ମାରିଦେ।
ଆଉ କେତେ ଦିନରେ ଆଉ ବି ଅଛି।
ସେ କାଚ ଫାଚ ସେ ତାକୁ ଚୁଡ଼ି ଫୁଡ଼ି।
ମୁଁ ବୁଝି
ନା ନା, ମୋ ଟି ସାର୍ଟରେ କିଛି ପଡୁନି। ସିଏ ମାରିଛି ତାର ହାତ, ସିଏ ସେଇଥିରେ ବାଜିଛି ମତେ ଲାଗୁଛି ତାର ହାତ, ଆଉ କୋଉଥିରେ ବାଜି।
କାହିଁକି ବନୁଛି?
ତୁ ମୋ ପିଠିରେ ତ ବାଜିଥାନ୍ତା କିଛି ନା କିଛି।
49।
ଡ୍ରେସରେ ପଡିଯାଇଛି ଆଉ।
ମୁଁ ବୁଝିପାରୁନି, ପ୍ରାୟ ଇଣ୍ଡିଆ ପାକିସ୍ତାନ, ଇଆଡ଼କୁ ଦେଖାନ୍ତୁ କ୍ୟାମେରା।
ଇଆଡ଼େ ଦେଖନ୍ତୁ, ମତେ ଫୋକସ୍ କର।
ଲାଗୁଛି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହବାରେ ସମ୍ଭାବନା ପୁରା।
ତମେ ସେଇ ନାଇଁ, ମୁଁ ଆଗେ ଚାରି ଥର ବର୍ଥଡେ ବନେଇ ଦଉଛି।
କାରଣ ମୋ ବାର୍ଥଡେ ଯେତେବେଳେ ତିନିରୁ ଚାରି ଥର ବନେଇବାକୁ ବାହାରିଲାଣି। ଦେଖନ୍ତୁ, ଆଜି ଏତେ ଦିନ ମୁଁ ଆଉ କିଛି କହିବି, ତାପରେ ଆଉ କିଏ ଅଛନ୍ତି?
ଶିବେର ହାତ ଟିକେ ଧରି କଟେଇ ଦିଅ।
ନା, ମାଉସୀ ହାତ ଧରି କଟାନ୍ତୁ।
ତୁ କୋଉ ଆଣିବୁ ପିସା ଲେଖିକି? ଆରମ୍ଭ କାଇଁ କରୁଛୁ?
ଇଗ୍ନୋ ମାରୁଛ।
ପୁରା କାମ କର, ତୁ ଆଉ 200 250 ଟଙ୍କା ପଡିବ।
ନା ନା, 20 ନା ମଉସା, 20 ଟଙ୍କାର ପେଷ୍ଟ୍ରି ଆଉଛି।
ପିସା ଲେଖିକି।
ଇଏ ଛୋଟ ଛୋଟ କେକ୍ ଆଣେ ନା, ମୁଁ ବଲ୍।
ସିପାଇ ସିଧାଇ।
ହଁ, ବଲ୍ ଆଣି ମୁଁ
ମଉସା, ନା, 20 ଟଙ୍କା ପେଷ୍ଟ୍ରି ଆଉଛି, କହିଦେଲେ ଚାରିଟା ନିଏ, ତାପରେ ପିସା ଲେଖିଦେ।
ଦେଖନ୍ତୁ ମନି, ଇଏ ସବୁ ତମେ
ପେଷ୍ଟ୍ରି
କହିବା ଜାଣିଛ, ଆଣୁନା।
ନାଗି ପାଗି ସବୁ
ହସ ହସ ଟିକେ ଫୋକସ୍।
ମଉସା, ମୁଁ ଅଫିସ ଦୌଡ଼ ଦୌଡ଼ିକି ଆଇଲି।
ଅଫିସ ସେନେ ଫୋନ କରିଛି ମନି, ଅଫିସ ଫୋନ କରିଛି।
ନିଅ ମଉସା।
ମଉସା, ହାପି ବାର୍ଥଡେ।
ଆସୁନା ମାଉସୀ, ଟିକେ ହାତ ଧରି କଟେଇବ, ଆସୁନା।
ନା, ସେ ତମେ
ଆସୁନା ଟିକେ ମାଉସୀ।
ଚାଲନ୍ତୁ ଫ୍ରେଣ୍ଡ, ଇଏ ତିନି ଥର ପାଇଁ ମୋର ଇଏ ହାପି ବାର୍ଥଡେ ହଉଛି।
ହଉ।
ତିନି ଥରର ଇଏ।
ଓକେ।
ଆପଣମାନେ।
କ୍ଷମା କରିନେବେ।
କ୍ଷମା କରିଦେବେ ଏଥର।
କେକ୍।
ଆଗେ ମଉସା ତଳୁ କରନ୍ତୁ ମଉସା।
ଏଇ ସାଇଡ ବା ମଉସା।
କାହିଁକି ହେଲା ଗୋଟିଏ କାମରେ ଏକାଥରେ ଛିଣ୍ଡି ଯାଇଥାନ୍ତା।
ସେଦିନ ତମେ ଯୋଉ ଡାଇଲଗ ମାଇଲ, ସିଏ ଆଜି
ଗୋଟିଏ କଥାରେ ଛିଣ୍ଡି ଯାଇଥାନ୍ତା ସେ ଭିଡିଓ।
ମଉସା, କେକ୍ ପୁରା ମେଲ୍ଟ ହେଇଯିବ।
ମଉସା।
ହଉ, ଜଳୁଥାଉ।
ଆରେ ଇଏ ଗଲାଣି, ତମ କ୍ୟାଣ୍ଡେଲ ଗଲାଣି।
କ୍ୟାଣ୍ଡେଲ କ୍ୟାଣ୍ଡେଲ ଯିବନି।
49ରୁ ଇଏ ହେଇଯିବ।
କ୍ୟାଣ୍ଡେଲ କହୁଛି ଯେତେ ଗପିବ ସେତେ ବଢିବ। ଶିବୁ ଆଣିବ।
ଶିବ ଭାଇ ତ କହୁଛନ୍ତି ଆଗେ ମଟନ ଖାଇବି, ତାପରେ ଯାକେ ଯୋଉ କଥା।
ମତେ କାଙ୍ଗା କରିବାକୁ କହିଛି। ଆଚ୍ଛା, ଆର ଦକ୍ଷିଣା ଦବ ତ?
ମଉସା, କାଟୁନା।
ଦକ୍ଷିଣା ଦଉନା।
କାଟୁନା ଆଗେ।
ମୁଁ କାଟିବି କଣ ଏମିତି କାଟିଦେବି?
କି ଦକ୍ଷିଣା?
ମଉସା ପର୍ସ ଭୁଲି ଯାଇଛି, କାଲି ନବ। ସିଏ କାଇଁ ଖଟଉଛ? ସେଇଟା ଥାଉ, କାଟ।
ଆରେ ସେଥରକ ଇଏ ଖୋଇଦେଲା ମତେ, ଏଇଟା ଖୋଇ ଦେଇଥିଲ ନା?
ତାପରେ ସିଏ ଅଲଗ ଥିଲା, ଇଏ ଅଲଗ, ତମେ
ଆରେ ସିଏ ସେଇଭଳିଆ ଫିତା।
କାଗଜ ଖୋଇ ଦେଇଥିଲ।
ଆରେ ନା, ଆଚ୍ଛା ତାହେଲେ ଚକୋଲେଟ ମଉସା ଫୁଙ୍କୁନା।
ଆଚ୍ଛା, କଣ ଫୁଙ୍କିବି?
ଫୁଙ୍କୁନା।
କ୍ୟାଣ୍ଡେଲ ଫୁଙ୍କା, ବୁଝାଉ।
Happy birthday to you.
ଆଉ ବୁଝାଅ। Happy birthday to Shiva ଭାଇ ତ କେକ୍ ଅନେକ ବସିଛନ୍ତି।
କହୁନ। ତାଳି ମାରୁଛୁ କଣ?
ତାଳି ମାରୁଛୁ।
ମୁଣ୍ଡି ପଡ଼ିଲା।
ତମେ ଏମିତି କହିବା
ମଉସା ସାଙ୍ଗେ।
ମଉସା କାଟିରେ ପୁରେଇ ଦେଲେ।
ଶିବୁ ଖାଇଲାନି ମୋ କେକ୍।
ନାଇଁ ହିସାବି କଲେ।
ହଁ।
ନଉନା, ଖାଉ ଆଗେ। ଖାଅ ଆଗେ।
କଣ ବନେଇଲୁ? ସେ କହୁଛୁ ନାଜ ମାରୁନୁ। ମୋ ନୂଆ ଗେଞ୍ଜି ଖରାପ ହେଇଯିବ।
ହଉ ହଉ, ଟିକେ ଇଆଡ଼େ ଦେଖ।
ଶିବୁ, ଶିବୁ।
ଅନୁ।
ନା ନା, ସେମିତି କରନା।
ବେଶୀ ବଳିବାରି।
ଚଷମା ଫଷମା ଲଗେଇଦେଲେ, ଚଷମା ବି
ହଁ।
ଚାମଚ।
ଦେଖିଲ ନା, କିନ୍ତୁ ଏଇ ନାଟକ ହବା ପାଇଁ ତିନି ଥର କେକ୍ କଟା ହେଲା।
ଏଇଗୁଟା ପଡିଛି, କେକ୍ ର କଟା ହେଇଥିଲା।
ଆଗରୁ ଜାଣିଥିଲା, ଆମେ କଣ ଆଗରୁ କଥା।
90 49 ଆନିଭର୍ସରୀ।
ମୁଁ କଣ କହିବି ଆଉ ଆପଣମାନଙ୍କୁ? ଆପଣମାନେ ଜାଣୁଥିବେ, କହିବା ବୁଢ଼ା ହେଲାଣି, ତିନି ଥର ଚାରି ଥର କେକ୍ କାଟୁଛି। ମୋ ବନ୍ଧୁବାନ୍ଧବ ବି ଯୋଉ ଲୋକ ଆସିନବେ, ସେମାନେ ବି ଖରାପ ଭାବିବେ, କହିବେ ଏ ଟୋକାଟା ଟୋକାଟା ନୁହଁ, ବୁଢ଼ାଟା।
ନିଜକୁ ଟୋକା କହୁଛ ନିଜ।
ଆରେ ଗଲତିରେ କହିଦେଲି, ଟୋକା।
ଟୋକା। ମଉସା, ତମେ ନିଜକୁ ଟୋକା କହୁଛ ଏବେ ବି।
ନା, ଟୋକା କଣ? ମୁଁ ଗଲତିରେ କହିଦେଲି, ସେଥିପାଇଁ କଣ ମୁଁ ମାନେ ଅଙ୍କଲ ବୁଢ଼ା କହିଲେ।
Old age person.
Uncle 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 ବର୍ତ୍ତମାନ ହେଇଛି।
ପୁରା କରିଦେବେ ଆଉ ବର୍ଷେ।
ସ୍ପେସ୍ ନାହିଁ, ଜଲ୍ଦି କର।
50 ହେଲାଣି ମଉସା, ଓଲ୍ଡ ଏଜ୍ ହେଇଗଲାଣି।
ସ୍ପେସ୍ ନାହିଁ।
ସ୍ପେସ୍ ନାହିଁ, ମୋବାଇଲରେ ସ୍ପେସ୍ ନାହିଁ।
ଆମ କଥା ଶୁଣିକି ସେ
ମୁଁ ଟିକେ ମୁହଁ ଧୋଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ମନି ଆସିଥିଲା, ବହୁତ କୋସିସ କରି ଛୁଆଟା ଯେତେବେଳେ ଆଣିଛି, ଟୋପିଟା ତାହେଲେ ଲାଗିଛି। ହଉ, ଛାଡ଼।
କିଛି ଲାଗିଲା, ବନ୍ଦ କରିଦେ, ଷ୍ଟପ୍।
ହଁ।
ଦେଖିଆ ଦେଖା ଏଇଠି।
ସେ ଚାକୁ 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 ମତେ ଦେଖା ମଜା ସବୁ।
କାଟିବା ପାଇଁ।
ମୋଟର।
ତମେ କୋଉଦିନ ଆଣିବ? ବାକି ରହିଲା ଶିବୁ, ତମେ କୋଉଦିନ ଆଣିଦବ?
ସେ ମଟନ ଆଣିକି ଦେବେ ଆଗେ।
ମୁଁ ହଉଛି ଖାଇଲା ବାଲା, ଦେଲା ବାଲା ନୁହଁ। ଆପଣମାନେ ଏଇଟା ବୁଝିପାରୁଥିବେ। ତିନି ଥର କାଟ କିଛି ନାହିଁ।
ନା ନା, ତୁ ଖାଇଦେ।
ଛଅ ଥର କାଟ କିଛି ନାହିଁ, କିନ୍ତୁ ମୋ ପାଖରେ କିଛି ନାହିଁ। ହେଲେ ସବୁ ଦେବି, ନଥିଲେ କିଛି ଦେବି। ଏଥର ବନିଲା ବାର୍ଥଡେ ମୋର, କିନ୍ତୁ ରାଣୀମା ଘୋଷାରେ ଘରେ କିଛି ଖାଇବାକୁ ବନେଇଲେ।
ତୁ ଖାଇବୁନୁ ଅନୁ ଟିକେ?
ହଁ, ଖାଇ।
1.5 କିଲୋ ମଟନ ଆଣ, ହବ।
କାଲି ଶିବୁ କହୁଛି 1.5 କିଲୋ ମଟନ ଆମର ନିମନ୍ତ୍ରଣ। ଆମର ଦେଖ, ବାର୍ଥଡେରେ ବନୁଛି କ'ଣ? ଛୁଇଁ ଆଳୁ ଡାଲି ଭଜା। ହଁ, ଅଚାନକ ଆସିଲା ବାର୍ଥଡେ, ଆପଣମାନେ ଜାଣନ୍ତୁ। ମନି ଆସିନଥିଲା ବୋଲି ମନି ଆସିଲା, ସ୍ପେଶାଲ କେକ୍ ନେଇ ସିଆଡ଼ୁ ଆସିଛନ୍ତି।
ପଇସା 1500 ଟଙ୍କା ଦେଲେ ମୁଁ ମୋର ନେଇ ଆସନ୍ତି।
କିଛି ନହେଲେ ତ ଡ୍ରେସ୍ ତ ମିଳିଲା, ଆଉ କଣ, ଯାହା ଆଉ କାଟିଦେଲେ କ'ଣ ଅଛି? ହଁ।
ଶୁଣ ପଇସା।
ହଁ।
10 ଟଙ୍କା ଦବ, 10 ବିକିଲେ ଆସିବ।
ହଁ।
ବିକିଲେ ଆସିବ।
ପୂର୍ବରୁ ଆପଣମାନଙ୍କୁ ତିନି ଚାରି ଥର ନିମନ୍ତ୍ରଣ ଦିଆହେଇଛି।
ଖାଇଲେନି ବା ଦେଇଥିଲି।
ଆସିଲେନି। ମୋ ତରଫରୁ ପାର୍ଟି ହବ, ବାର୍ଥଡେ ପାର୍ଟି ହବ, ବାର୍ଥଡେ ପାର୍ଟି ହବ।
ଖାଇସାରିଲା ପରେ ଖାଇବି।
ମାନେ ଆପଣମାନେ କମେଣ୍ଟ କରନ୍ତୁ, ବାର୍ଥଡେ ପାର୍ଟିରେ କ'ଣ କ'ଣ ଆସିବ। ପାର୍ଟି ହବ, ମଟନ ହବ, ଚିକେନ ହବ, ଅଣ୍ଡା ହବ, ଚୁନା ମାଛ ହବ, ରୋହି ମାଛ ଇତ୍ୟାଦି ଇତ୍ୟାଦି। ଆଇଁଷ ନନଭେଜ ଉପରେ ଯାହା କମେଣ୍ଟ କରି ଜଣେଇବେ ଆମ ବନ୍ଧୁବାନ୍ଧବ।
କିଛି ହବନି,
ଅଲଗା ଲୋକ ହେଲେ ମୁଁ ତ କହିପାରିବିନି, ଏଇ ଆଡ୍ରେସ୍ କହିବିନି ନା। ଆମ ବନ୍ଧୁବାନ୍ଧବ ଲୋକ ସବୁ ଜାଣିଛନ୍ତି ମୋ ଘର।
ସେଇମାନେ ଆସିବେ। ଆଉ ଅଲଗା ଲୋକ ନିମନ୍ତ୍ରଣ ମୁଁ ଠିକଣା ଦେବିନି। ଠିକଣା ଦେଲା ମାନେ କପିରାଇଟ୍ କ୍ଲେମ୍ ଆସିବ, କଣ ବୁଝିପାରୁଛ? ସେଇଲାଗି ମୁଁ ଠିକଣା ଦେବିନି। ଆପଣମାନେ ଖୋଜିକି ଧୁଣ୍ଡି ଧାଣ୍ଡିକି ଯଦି ଆସିଲେ, ତାହେଲେ ଆପଣମାନେ ଖାଇବେ। ଠିକ୍ ଅଛି ଫ୍ରେଣ୍ଡ, ବର୍ତ୍ତମାନ ଆଜି ନୁହଁ, ଆଜି କେକ୍ କଟା ହେଲା, ବାର୍ଥଡେ ପାର୍ଟି ଫେର ଦୁସରା ବ୍ଲଗ ଢଳା ହବ। ମନି ଛୁଆଟି ଆଣିଥିଲା ମନି, ଆମର ଏ ମନି, ମନି ଏଠିକି ଆସ। ଇଏ ପିଣ୍ଟୁ ଆଇଥିଲା, ପିଣ୍ଟୁ, ଇଏ ପିଣ୍ଟୁ ନେଇକି ଆସିଲେ, ଭାଇ ଭଉଣୀ ଆଇଥିଲେ। ଇଏ ହେଉଛି ଆମର ମୋନାଲିସା, ଇଏ ମୋନାଲିସା ନେଇକି ଆଇଥିଲେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ପସନ୍ଦ ଆଇଥିବ, I Hope ଆପଣମାନଙ୍କୁ ଯଦି ସୁନ୍ଦର ଭାବରେ ଲାଗିଥିବ ଏଇ କେକ୍ କଟାଟି, କିଏ ଯେଉଁ କେକ୍ ଆଣିଦେଲେ, ଛୋଟିଆ ଲାଇକ୍ଟେ କରିବେ, କମେଣ୍ଟ କରିବେ ଜରୁର କରିକି। ଏତେ ମେହନତରେ ଏତେ ଦୂରରୁ ରାଜସ୍ଥାନରୁ ନେଇକି ଆଇଛନ୍ତି।
ରାଜସ୍ଥାନ।
ବୁଝିପାରିଲେ? ଆଉ ମନି ରାଜସ୍ଥାନ ରାଜସ୍ଥାନ ବର୍ଡରରେ ରହୁଛନ୍ତି ମନି ମୋନାଲିସା।
ରାଜସ୍ଥାନ।
ରାଜସ୍ଥାନ ବର୍ଡରରେ ରହୁନି।
ଠିକ ଅଛି, ସେ ସେଠୁ ହଠାତ୍ ଆସିଲେ, ଫ୍ଲାଇଟ୍ରେ ଆସିଲେ। ରହିବା ତ
ମନ୍ଦିର ପାକିସ୍ତାନ ବର୍ଡର ରହୁଛି, ଇସଲାମାବାଦ।
ରାଜସ୍ଥାନ ବର୍ଡରରେ ଥିଲେ, ଫ୍ଲାଇଟ୍ରେ ଆସିଲେ। ମୋ ବାର୍ଥଡେ ଦିନ ଆସିନଥିଲେ ପୁଣି ସିଏ ସିଆଡ଼ୁ କେକ୍ ନେଇକି ଆସିଛନ୍ତି ଭାଇ ଭଉଣୀ। ଏଠି ଗୋଟେ ଟି ସାର୍ଟ ଅଛି, ବଢ଼ିଆ ଦେଖାଯାଉଛି ନା?
ରାଜସ୍ଥାନ ସ୍ପେଶାଲ କେକ୍ କହିଦିଅ।
ଭଲ ଦେଖାଯାଉଛି ନା? ହଁ।
କଣ କରୁଛନ୍ତି?
ରଖୁଛି।
ହଁ।
ଆଗକୁ ଫେର କ'ଣ ହବ ଦେଖିବା। ମନି ଭାରି ମନ ଦୁଃଖ ହେଲା, ମନି ଆସିଲା ଆଗକୁ ଆମକୁ ନିମନ୍ତ୍ରଣ ଜଣେଇନି ଆସିଛି।
ମୋ ଜଣେଇଥିଲା, ସରପ୍ରାଇଜ।
ସକାଳୁ ସକାଳୁ ଜଣେଇଥିଲା କି ମୋ ଯେ ହାପି ବାର୍ଥଡେ, ମୁଁ ପରେ କରିବି ଫୋନ୍, ଏଇଆ କହିଥିଲା ମୋତେ ଫୋନରେ। ତାପରେ ଆଜି ଆସି
ମଉସାଙ୍କୁ ଜଣାଇ ନାହିଁ।
କିନ୍ତୁ ମୋର ମୁଁ ତ କାହା କଥା ଜାଣେ ନା, ମୁଁ କାହାକୁ କହିପାରେ ନା। ମୁଁ ଏତେ ବିଜି ରହେ ୟୁଟ୍ୟୁବରେ, କାହିଁକିନା ମୋର ମିଲିୟନ ମିଲିୟନ ଭ୍ୟୁ ଆଉଛି ନା। ମୁଁ ପୁରା ମାନେ ୟୁଟ୍ୟୁବରେ ପୁରା ମିଲିୟନ ମିଲିୟନ ଭ୍ୟୁ ଚକ୍କରରେ ମୁଁ ଖାଲି କାହାକୁ ଫୋନ୍ କରିଦେଲେ ଗୋଟା ଭିଡ଼ିଓ ମୋର ଲସ୍। ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଫୋନ୍ କରିପାରେ ନାହିଁ, କାରଣ ମୋର ଫୋନ୍ଟା ଏତେ ଇମର୍ଜେନ୍ସି। ଫୋନ୍ ଚକ୍କରରେ ଘରେ ଆମର 4-5 ଥର ଝଗଡ଼ା ବି ହେଇଯାଉଛି କାର ରାଣୀମା ସାଙ୍ଗରେ। କାହିଁକି ନା ମୁଁ କାହା କତିକି ଫୋନ୍ କରୁନି ବୋଲି ରାଣୀମା କହୁଛନ୍ତି, ତମକୁ ଏତେ କାମ ହେଉଛି, ତମ ଫୋନ୍ ବିଜି, ଫୋନ୍ଟି କରିପାରୁନା। ବାପା ବୋଉ କତିକି ବି କରିପାରୁନା। ଠିକ୍ ଅଛି, ଇଏ ଜାଣିଛ। ସେଥିପାଇଁ
ଫ୍ୟାନଟା ବନ୍ଦ କର।
କ'ଣ ହେଲା?
ଫ୍ୟାନଟା ବନ୍ଦ କର।
ଚାଲନ୍ତୁ ଫ୍ରେଣ୍ଡ, ଆଗକୁ କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ଯାହାଫଳରେ ଆମର କେକ୍ ଅଧା କଟାକଟି ହେଇ ଆମେ ଲାଇଭ୍ ଦେଖିଲୁ କ'ଣ କେଉଁଠି ହେଉଛି, ଭିଡ଼ିଓ କ'ଣ ହେଉଛି, କେମିତି କ'ଣ ହେଉଛି।
ମୁଁ କହିଲେନି, ଲାଇଟ୍ ବନ୍ଦ କରିଦେଲେ ଆମେ ଶୋଇଗଲୁ ଏକାଥରେ।
ସବୁ ଦେଖିଲୁ, ଆଉ ଭିଡ଼ିଓଟି ଆଉ ବନେଇଲୁନୁ, ସେଥିରେ ମୁଡ୍ ରହିଲା। ଆମେ କହିଲୁ ଆଉ ଭିଡ଼ିଓ ବନେଇକି ଆଉ କ'ଣ କରିବା, କ'ଣଟା ହେଉଛି ଦେଶର ଜିନିଷ ଦେଖିଲୁ, ସେଥିପାଇଁ ଆଉ ଦେଖିପାରିଲୁନୁ।
ନା ନା।
ଆମର ଏଇ ପିଠା ବନେଇବେ ଏଇକ୍ଷଣା। ମୋ ଝିଅ ତାର ସ୍କୁଲ ବାହାରିଲାଣି, ମନି ତାର ବାହାରିଲାଣି ଯିବ ବୋଲି ଅଫିସ୍, ମୋ ପୁଅ ଦାନ୍ତ ଅଛି, ପିଣ୍ଟୁ ବାହାରିଲାଣି। ଆଉ ଭିଡ଼ିଓଟିକୁ ଆଉ
ସକାଳେ ଖାଲି ଏତିକି intro ଦେବା ପାଇଁ।
ସରିଲାଣି। ଯଦି ଭିଡ଼ିଓଟି ଆମକୁ ଯଦି ଭଲ ଲାଗିଥିବ,
ମୁଁ ସେ
ତାହେଲେ ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିବେ। I Hope ଯଦି ଭିଡ଼ିଓଟି ଯଦି ପସନ୍ଦ ଆଇଥିବ ଆପଣଙ୍କୁ ପ୍ରକୃତରେ।
ମୁଁ ସେ ଏତିକି ଇଣ୍ଟ୍ରୋ।
କାଲି ଯେଉଁ ବାର୍ଥଡେଟା ହେଇଥିଲା, କିନ୍ତୁ ପ୍ରକୃତରେ ଏମାନେ ତାଳପତ୍ର ହିସାବରେ ବାର୍ଥଡେଟା ବନେଇବା ହେଉଛି
ତାଳପତ୍ର।
ସତ୍ୟାସତ। ଆମ ମନି ତାଳପତ୍ର ଦେଖି ମୋ ବୋଉ ଭଳିଆ ସେ ମୋ ବାର୍ଥଡେଟି ଆଣିକି ଜାମା ପ୍ୟାଣ୍ଟ ଆଣି ବନେଇଥିଲା। କିନ୍ତୁ କାଲି ଯେଉଁ ବାର୍ଥଡେଟା ହେଲା, ପ୍ରକୃତ ସତ୍ୟାସତ୍ୟ ବାର୍ଥଡେ ଥିଲା। କିନ୍ତୁ ମୋତେ ଜଣା ନଥିଲା, ରାଣୀମାକୁ ଜଣା ନଥିଲା, ମୋ ଝିଅକୁ ଜଣା ନଥିଲା। ଖାଲି ପିଣ୍ଟୁ, ତା ବୋଉ, ତା ବାପା ଆଉ ତା ବୋଉ ମନିକି ଜଣାଥିଲା। ଆଉ ଏଇ ଯେ ହାତ ଦେଇଛି ହୋଇ ତାର, ଇଏ ଅଂଗ୍ରେଜୀ ଲୋକ, ଅଂଗ୍ରେଜୀ ହିସାବରେ ତାଙ୍କର ମନ ଥିଲା। ରାତି 12ଟାରେ କହିଥିଲେ ହାପି ବାର୍ଥଡେ କହିଥିଲ ନାଇଁ ଅଂଗ୍ରେଜୀ।
ତମେ ଯେତେବେଳେ କହିଥିଲ, ତମେ ବି ଅଂଗ୍ରେଜୀ ମାନେ।
ମୋର କାଟିବ, ମୋର ଯେତେ ଫାଇଦା, ମୁଁ କାହିଁ କହିବାକୁ ଯିବି? ଆଜି ଆଉ କିଏ ଆଣିବ କାହିଁ?
ଆଜି ହାପି ପିସା ଆସିବ।
ଇଏ ଭିଡ଼ିଓ ଗଲା ବେଳକୁ ଯଦି ଆଉ କିଏ ଦେଖିଲେ।
ପିସା ପିସା।
ଆଜି ଯେଉଁ ହାପି ବାର୍ଥଡେଟା ହବ, ସେଟା ଆଉ ମଉସା ହବନି, ବାପା ହବନି, ନା ବୀରେନ ବି ହବନି। ଆଜି ଯେଉଁ ହାପି ବାର୍ଥଡେଟା ହବ, ମଉସା ନହେଲେ ନା ଆଉ ମଉସା ତ କରିଦେଇଛ ଥରେ।
ପିସା। ପିସା।
ଆଉ ଯାହା ହବ ପିଇସା ହବ।
କହିଲୁ ଇଏ କଣ ତମ ଘରେ କଣ ଦୌଡୁଛି? କକରୋଚ।
ଛାଡ଼ି ଦେଇଛି।
ହେଇଗଲା, କକରୋଚ ନୁହଁ ଆଉ କିଛି।
ଅସରପା ମ, ଅସରପା।
ଦେଖିନି, ମୂଷା ଛୁଆର ଛଅଟା।
ଚାଲନ୍ତୁ, ଭିଡ଼ିଓ ରଖୁଛି ଏଇଠି। ଆମେ ବାହାରି ବୁରିକି ପିଲା ସବୁ ଯିବେ ସ୍କୁଲକୁ।
ସିଏ ବିଟଲ ବାଗେ ଲାଗୁଥିଲା ଯୋଉ ଆସେ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ସେ ପାଚି ଯାଇଛି।
କ'ଣ କୁଣିଆ ଆଇଥିଲେ ଆମର, ମୋନାଲିସା ଆଇଥିଲା ଆମ ବାର୍ଥଡେ ବନେଇବା ପାଇଁ, ଆଉ ପଳେଇଲେ। କିନ୍ତୁ ଯାଉଛ, ବାଏ ବାଏ। ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି, ଯାଉନ।
ପିଠା ନଉଟିକି ଯାଉଛି, କୁହନ୍ତି ପିଠା ନଉଟି ଗଲେ ଜଲ୍ଦି ଆସନ୍ତି।
ଓହୋ, ଆଚ୍ଛା। ପିଠାଟା ନଉଟେଇ ଗଲେ ଜଲ୍ଦି ଆସିବ। ଆଉ ଥରେ ବାର୍ଥଡେ ବନେଇବ ନା କ'ଣ?
ସେ ଟିଫିନ ହେଇ, ସେ ଟିଫିନ ସେ 20 ଥର ନା ଅଫୁଲା ଛୁଆଙ୍କର ବନଉନି।
ତୋର ବନିନି ବୋଲି ତୁ ସେ ଇଏ ହଉଛି।
ମାମୁନି ତ ଥରେ ଥରେ ବନଉଛନ୍ତି ନା କଣ ମାମୁନି?
ଏ ବର୍ଷ ସେଞ୍ଚୁରୀ, ହାଫ୍ ସେଞ୍ଚୁରୀ ମରା ହେଲା ତ, ସେ ନାଇଁ ଟିକେ ବେଶୀ।
ଆହୁରି ବର୍ଷେ ଅଛି ତମ ହାଫ୍ ସେଞ୍ଚୁରୀ ପାଇଁ।
ଅନିଲ ମାମୁଁ ବାର୍ଥଡେ ତମେ କାଟିଦଉନି।
ଗେଲିଟା, ଗେଲିଟା ଏଇଟା ମୋ ଗେଲି, ଏଇଟା ମୋ ଗେଲି। ସ୍କୁଲ ବାହାରିଛି, ଏଇ ସ୍କୁଲ ବାହାରିଛି ନା? ଆଜି ପରୀକ୍ଷା କ'ଣ ଅଛି? ପରୀକ୍ଷା ଆଜି ଯାହା ହବ କହିଦେବୁ, ସବୁ ଲେଖିଦେବୁ ତା ଭିତରେ। ବାଏ।